ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଏଇ ମିନି ବ୍ଲଗ୍ରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ଓଡ଼ିଆ ନବବର୍ଷ ଆଉ ମହାବିଷୁବ ପଣା ସଂକ୍ରାନ୍ତି। ମୋର ସମସ୍ତଙ୍କୁ, ଫ୍ରେଣ୍ଡମାନଙ୍କୁ, ଭାଇ ଭଉଣୀମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ତ ସକାଳୁ ଉଠିକି ମୁଁ ସବୁ ପୂଜାପୂଜି କରିଦେଲି। ପୂଜା ସରିଲା ପରେ ମୁଁ ଏଠି ସବୁ ଗଛରେ ପାଣି ଦେଇଦେଲି। ଗଛରେ ପାଣି ନଦେଲେ ସବୁ ଗଛ ଶୁଖିଯିବ। ତାପରେ ଗଛରେ ପାଣି ଦେଇକି ଆସିଲା ପରେ ମୋର ସବୁ ଅର୍ଡ଼ର ପଳେଇ ଆସିଥିଲା। ମୁଁ ଏଠି ଡ୍ରେସ୍ ସବୁ ମଗେଇଥିଲି, ଡ୍ରେସ୍ ପଳେଇ ଆସିଛି, ନ୍ୟୁ ଇୟର୍ରେ ନ୍ୟୁ ଡ୍ରେସ୍। ତ ୟାକୁ ସବୁ ଦେଖିକି ମୋର ସାଇଜ୍ ଦେଖିଦେଲି, ମୋର ସବୁ ଠିକ୍ ଅଛି। ତାପରେ ମୁଁ କିଚେନ୍ ପଳେଇ ଆସିଲି କିଚେନ୍ରେ କୁକିଂ କରିବା ପାଇଁ। ତ ଏଠି ମୋର କୁକିଂ ସବୁ ରେଡ଼ି ହେଇଗଲା। ଦେଖନ୍ତୁ, ପୁରା ସାତ୍ୱିକ ଖାନା ଆଜି ସଂକ୍ରାନ୍ତିରେ। ତ ଏଠି ମୁଁ ଖାଇଦେଇକି ତ ଟିକେ ରେଷ୍ଟ ନେଇଯିବି। ତ ଏଠି ଟିକେ ରେଷ୍ଟ ନେଇଗଲା ପରେ ଏଠି ମୁଁ ପଳେଇ ଆସିଲି ଟିକେ ପଣା ବନେଇବା ପାଇଁ, କାହିଁକିନା ଯେହେତୁ ଆଜି ପିକିଙ୍କର ଅଫିସ୍ ଅଛି, ସେ ନାଇଟ୍ ଡ୍ୟୁଟି ଅଛି, ତ ସେ ପଳେଇବେ। ତ ମୁଁ ସେଥିପାଇଁ ଜଲ୍ଦି ଜଲ୍ଦି ଆସିକିରି ତ ପଣାଟା ବନେଇଦେଲି। ମୋତେ ତ ଆଉ ଏଠି ବେଲ ମିଳିଲାନି, ସେଥିଲାଗି ମୁଁ ଫ୍ରୁଟ୍ସ, କୋକୋନଟ୍ ଏମିତି ସବୁ ଦେଇକି ପଣା ବନେଇ ଦେଉଛି। ଯେହେତୁ ଆମେ ଓଡ଼ିଆ ଘରର ଲୋକ, ତ ଆମେ ଯୁଆଡ଼େ ଗଲେ ବି ଆମ ପରମ୍ପରା ସବୁବେଳେ ବଜେଇ ରଖିବା। ତ ଏଠି ମୁଁ ପଣା କରିକି ଆମେ ପିଇଦେଲୁ। ଆଉ ଯଦି ମୋର ଏଇ ମିନି ବ୍ଲଗ୍ଟି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ବାଏ ବାଏ।